ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ମୁଖ୍ୟ ସଚିବଙ୍କୁ ଟାସ୍କ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିଗ୍ରସ୍ତ ଅପାରଗଙ୍କୁ ବିଦା କର। ସରକାର ଦକ୍ଷ ଓ ପ୍ରଶିକ୍ଷିତ ଅଧିକାରୀଙ୍କ ସେବା ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଦୁର୍ନୀତିଗ୍ରସ୍ତ, ଅପାରଗ, ଦାୟିତ୍ୱହୀନ ଅଧିକାରୀ ଓ କର୍ମଚାରୀଙ୍କ ପ୍ରଶାସନରେ ସ୍ଥାନ ନାହିଁ। ସେମାନଙ୍କୁ ଚିହ୍ନଟ କର। ସମ୍ବିଧାନ 311 ଧାରା ଏବଂ ଓଡ଼ିଶା ସର୍ଭିସେସ୍ ରୁଲ୍ ଅନୁଯାୟୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଏପରିକି ସେମାନଙ୍କୁ ବାଧ୍ୟତାମୂଳକ ସେବା ନିବୃତ୍ତ କରିବା ପାଇଁ ପଦକ୍ଷେପ ନିଅ। ନୂଆବର୍ଷ ଅବସରରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ସହ 2 ବର୍ଷ ମଧ୍ୟରେ ସବୁ ସରକାରୀ ପଦ ପୂରଣ କରିବାକୁ ପଦକ୍ଷେପ ନେବା ଲାଗି କହିଛନ୍ତି। ଆଜିଠୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା, ଭାଗ ନେବେ 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ସିସିଟିଭି ନଜର ରହିବ ପରୀକ୍ଷା କେନ୍ଦ୍ର। ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ରାଜ୍ୟବାସୀ ଶୀତରୁ ସାମାନ୍ୟ ଆଶ୍ୱସ୍ତି ପାଇଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆଶଙ୍କା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଜଗତସିଂହପୁରରେ ଅତି ଘନ କୁହୁଡ଼ିର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ହୋଇଥିବା ବେଳେ ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏପରି ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଛି। ଆସନ୍ତା 3 ଦିନରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଚାଲିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ସେଥିମଧ୍ୟରୁ 2,30,000 ଚାଷୀ ଧାନ ବିକିଥିବା ବେଳେ 18ଟି ଜିଲ୍ଲାରେ ଏବେ ବି ଧାନ କିଣା ଜାରି ରହିଛି। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯିବା ସହ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଥିବା ମନ୍ତ୍ରୀ କହିଛନ୍ତି। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଖୁବ୍ ଶୀଘ୍ର ଆସାମର ଗୌହାଟୀ ଏବଂ ପଶ୍ଚିମବଙ୍ଗର ହାୱଡ଼ା ମଧ୍ୟରେ ଚଳାଚଳ ଆରମ୍ଭ କରିବ। ନୂଆଦିଲ୍ଲୀର ରେଳ ଭବନରେ ଅନୁଷ୍ଠିତ ଏକ ବୈଠକରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ନୂଆବର୍ଷରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ 15 ସୂଚୀ ନିର୍ଦ୍ଦେଶାବଳୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନୂଆ ଆଭିମୁଖ୍ୟ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ, ଓଡ଼ିଶାକୁ ଶ୍ରେଷ୍ଠ ପାଞ୍ଚଟି ବିକଶିତ ରାଜ୍ୟରେ ଆଣିବାକୁ ଯୋଜନା, ରାଜ୍ୟକୁ ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବା ପାଇଁ ଲକ୍ଷ୍ୟ, ଜ୍ଞାନ ପରିଚାଳିତ ଶିଳ୍ପ ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମାସରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଥାଏ। 1 ଜାନୁଆରୀରୁ ମଧ୍ୟ କମର୍ସିଆଲ ଏଲ୍ପିଜି ଦର ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 111 ଟଙ୍କା ବୃଦ୍ଧି ହୋଇଛି। ତେବେ 14 କିଲୋ ବିଶିଷ୍ଟ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ୟୁପି ଭଳି ଅନ୍ୟ ରାଜ୍ୟରେ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ ଲାଭ ପାଇବା ପାଇଁ ୟୁନିକ୍ କିଷାନ ଆଇଡିର ଆବଶ୍ୟକତା ପଡ଼ିବ। ପିଏମ୍ କିଷାନ ଫସଲ ବୀମା ଯୋଜନା ଅଧୀନରେ ଯଦି ବନ୍ୟଜନ୍ତୁଙ୍କ ଦ୍ୱାରା ଫସଲ ନଷ୍ଟ ହୁଏ ଏବଂ 72 ଘଣ୍ଟା ମଧ୍ୟରେ ଏହାର ରିପୋର୍ଟ କରାଯାଏ, ତେବେ ତାହାକୁ ମଧ୍ୟ ଏବେ ବୀମା ଅଧୀନରେ କଭର କରାଯାଇପାରିବ। ଖୋଲିଲା ମଣ୍ଡି, ହେଲେ ଉଠୁନି ଧାନ। ଆନ୍ଦୋଳନ ଚେତାବନୀ ଦେଲେ ଚାଷୀ। 2 ମାସ ବିଳମ୍ବରେ ମଣ୍ଡି ଉଦ୍ଘାଟିତ ହୋଇଥିଲେ ମଧ୍ୟ ମଣ୍ଡିରୁ ଉଠିପାରୁନି ଧାନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଉମରକୋଟ ଧାନ ମଣ୍ଡିକୁ ଚାଷୀମାନେ ଧାନ ଦେଇ 24 ଘଣ୍ଟା ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେଜିଏ ମଧ୍ୟ ପ୍ରଶାସନ ପକ୍ଷରୁ ଉଠାଯାଇ ପାରିନାହିଁ। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଚାଲିଛି। ଏହି ମହୋତ୍ସବ ଆସନ୍ତା 3 ତାରିଖ ଶନିବାର କଂସ ବଧ ସହିତ ସରିବ। ନୂଆବର୍ଷ ମାଓବାଦୀଙ୍କ ପାଇଁ ପାଲଟିବ ଶେଷ ବର୍ଷ। 2026 ମାର୍ଚ୍ଚ ଶେଷ ସୁଦ୍ଧା ନକ୍ସଲ ନିପାତ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଛତିଶଗଡ଼ ସହ ଏବେ ଓଡ଼ିଶାରେ ବି ଅପରେସନକୁ ଜୋରଦାର କରିଛି ପୋଲିସ। ତେବେ ମାଓ ଦମନ କ୍ଷେତ୍ରରେ ସବୁଠାରୁ ସଫଳତମ ବର୍ଷ ପ୍ରମାଣିତ ହୋଇଛି 2025। 11 କେନ୍ଦ୍ରୀୟ କମିଟି ସଦସ୍ୟ ନିପାତ ହୋଇଥିବା ବେଳେ ସାରା ଦେଶରେ ଟଳିଛନ୍ତି 300ରୁ ଅଧିକ ମାଓବାଦୀ। ଅପରେସନ ଚଳାଇବା ସହ ଆତ୍ମସମର୍ପଣ ଲାଗି ଚାପ ବଢ଼ାଉଛି ଓଡ଼ିଶା ପୋଲିସ। କେନ୍ଦୁଝରରୁ ଢେଙ୍କାନାଳ ସବୁଠି ହାତୀ କରୁଛନ୍ତି ହତାଶ, ଭାଙ୍ଗୁଛନ୍ତି ଘର, ନଷ୍ଟ କରୁଛନ୍ତି ଫସଲ। ସାରା ଦେଶ ନୂଆବର୍ଷକୁ ସ୍ୱାଗତ କରିବାକୁ ରାତି ଉଜାଗର ରହିଥିବା ବେଳେ କେନ୍ଦୁଝର ଚମ୍ପୁଆ ଉପଖଣ୍ଡ ସେକ୍ସନରେ ହାତୀ ପାଇଁ ରାତି ଉଜାଗର ଲୋକେ। ରାସ୍ତାରେ ଚାଲିଛନ୍ତି ଗଜରାଜ, ବିଲରେ ପଶୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ 25 ଟିକିଆ ହାତୀପଲ କେନ୍ଦୁଝର ବଳା ଗାଁରେ ପଶି ରାତି ତମାମ ଉତ୍ପାତ କରିଛନ୍ତି। ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ବ୍ୟାପକ ଆବାସପତ୍ର ନଷ୍ଟ କରିଛନ୍ତି। ପରେ ସକାଳୁ ନିଶ୍ଚିନ୍ତପୁର ଜଙ୍ଗଲକୁ ଫେରିଛନ୍ତି। ଘନ କୁହୁଡ଼ି ଯୋଗୁଁ ହାତୀକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ବନ ବିଭାଗ।
ନୂଆବର୍ଷ ଆରମ୍ଭରୁ ଆସିଲା ବିସ୍ଫୋରଣ ଖବର। ସୁଇଜରଲ୍ୟାଣ୍ଡରେ ନୂଆବର୍ଷ ପାଳନ କରୁଥିବା ବେଳେ ଏକ ବାର୍ରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏହି ବିସ୍ଫୋରଣରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣଟି ଏକ ବାର୍ରେ ହୋଇଥିବା ବେଳେ ଭିତରେ ଥିବା ଏକାଧିକ ଲୋକଙ୍କ ଜୀବନ ଯାଇଥିବା କୁହାଯାଉଛି। ଫେବୃଆରୀ 1ରୁ ଫାସ୍ଟ୍ୟାଗ୍ ନିୟମରେ ହେବ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଫାସ୍ଟ୍ୟାଗ୍ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଅଧୀନରେ ଗାଡ଼ି ମାଲିକଙ୍କୁ ଫାସ୍ଟ୍ୟାଗ୍ ପାଇବା ପାଇଁ ଆଉ କେୱାଇସି ପୂରଣ କରିବାକୁ ପଡ଼ିବ ନାହିଁ। ଫାସ୍ଟ୍ୟାଗ୍ ନିୟମକୁ ସରଳ ଏବଂ ସ୍ୱଚ୍ଛ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଫାସ୍ଟ୍ୟାଗ୍ ଉପରେ ମୋଦି ସରକାରଙ୍କ ଏହି ନିଷ୍ପତ୍ତି ସାଧାରଣ ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। 2026 ଅଗଷ୍ଟ 15ରୁ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ଚାଲିବ ବୁଲେଟ୍ ଟ୍ରେନ୍। ପ୍ରଧାନମନ୍ତ୍ରୀ କରିବେ ଉଦ୍ଘାଟନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା କହିଛନ୍ତି। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କ ଉପରେ ମାରଣାତ୍ମକ ଆକ୍ରମଣ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ନିରନ୍ତର ଜାରି ରହିଛି। ୟୁନୁସ ସରକାର ନୀରବଦ୍ରଷ୍ଟା ସାଜିଥିବା ବେଳେ ଆଉ ଜଣେ ହିନ୍ଦୁଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରାଯାଇଛି। ଏହି ଘଟଣା ବାଂଲାଦେଶର ସରିୟତପୁରରେ ଘଟିଥିବା ଜଣାପଡ଼ିଛି ଏବଂ ଟାର୍ଗେଟ କରାଯାଇଥିବା ହିନ୍ଦୁ ବ୍ୟବସାୟୀଙ୍କ ନାମ ଖୋକନ ଚନ୍ଦ୍ର ଦାସ, ବୟସ 50 ବୋଲି ଜଣାପଡ଼ିଛି। ଜାନୁଆରୀ 2026ରେ ଟିମ୍ ଇଣ୍ଡିଆ ଖେଳିବ ଆଠଟି ମ୍ୟାଚ୍। ଆସିଲା ପୁରା ସିଡ୍ୟୁଲ୍। ନୂଆବର୍ଷ ଆସିଲା ଏବଂ ଟିମ୍ ଇଣ୍ଡିଆ ଅତୀତକୁ ପଛରେ ପକାଇ ଏକ ନୂତନ ଆରମ୍ଭ କରିବାକୁ ପ୍ରସ୍ତୁତ। ଭାରତୀୟ ଦଳ ଜାନୁଆରୀ ମାସରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ଏହି ମାସରେ ମୋଟ ଆଠଟି ମ୍ୟାଚ୍ ଖେଳିବ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।